ଆଜି ସ୍ଥାନୀୟ ଏନ୍ଏସି ସଭାଗୃହ ପରିସରରେ ଚଳିତ ବର୍ଷ ଭୁବନ ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜା ଓ ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ବର୍ଷ ପାଇଁ କିପରି ଭାବରେ ପୂଜା ପାଳନ କରାଯିବ ସେଥିନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ଦୁର୍ଗାପୂଜା ଅନୁଷ୍ଠିତ ହେବ। ପୂଜା ମଣ୍ଡପରେ 7 ଜଣ କର୍ତ୍ତା ଓ ପୁରୋଧା ରହିବେ। ମଣ୍ଡପକୁ ତିନି ପାଖରୁ ବେଢ଼ାଯିବ। 4 ଫୁଟ ଉଚ୍ଚତାର ମାଙ୍କର ପ୍ରତିମା ନିର୍ମାଣ ହେବ ବୋଲି ସ୍ଥିରୀକୃତ ହୋଇଛି। ଚଳିତ ବର୍ଷ ମଧ୍ୟ ବିଧି ରକ୍ଷା ପାଇଁ କେବଳ ଦୁଇଟି ବଳଦ ଥୋରିଆ ସମାଜ ଓ ବଣିଆ ସାହି ବଳଦ ଯାତ୍ରାରେ ସାମିଲ ହେବେ ବୋଲି ନିଷ୍ପତ୍ତି ହୋଇଛି। ଭସାଣି ଉତ୍ସବ ବାରଣ କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ପ୍ରଭାସ ବେଉରା, ନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ସାହୁ, ଆଇଆଇସି ପ୍ରଶାନ୍ତ ପାତ୍ର, ଶାନ୍ତି କମିଟି ସଭାପତି ବାସୁଦେବ ବେହେରା ଓ ଅନ୍ୟ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯାହା ନିୟମାବଳୀ ଆମର ଜାରି ହେଇଛି 9 ଅଗଷ୍ଟରେ ଯେଉଁଟା ଜାରି ହେଇଥିଲା ପୂଜା ପାଇଁ, ସେ ଅନୁସାରେ ଆଲୋଚନା ହେଲା। ତାପରେ ଆମର ଏଇ ମାସ ପାଇଁ ଯେଉଁ ନିୟମାବଳୀ ଜାରି କରିଛନ୍ତି ତାକୁ ବି ପାଳନ କରାଯିବ। ସେଇ ଭିତରେ ଯାହା ବହୁତ ଖୁସିର କଥା କି ସମସ୍ତେ ସେଥିରେ ଏକମତ ହେଲେ, ପାର୍ଟିସିପେଟ୍ କରିଛନ୍ତି। ଆମେ ତାକୁ ବହୁତ ହି ଲୋ କି ଏଫଆଇଆର୍ ଯେଉଁଟା କୁହନ୍ତି ନିରାଡ଼ମ୍ବର ଭାବରେ ହେବ। ଯାହା ମାଆଙ୍କର ରିଚୁଆଲ୍ ରହିବ, ସେ ଯାହା ବି ବିଧି ଅଛି ସେଇଟା ହେବ, କିନ୍ତୁ ଜନସମାଗମ ବା କୌଣସି ପ୍ରକାରର ପାର୍ଟିସିପେସନ୍ ଏମିତି ବାହାର ଲୋକଙ୍କର ରହିବନି। କେବଳ ଯେଉଁମାନେ ପୂଜା ଅର୍ଚ୍ଚନା ରହିବେ ସେମାନେ ଯାହା ସରକାରୀ ନିୟମାବଳୀ ଅଛି ସେ ଅନୁସାରେ ତାକୁ ପାଳନ କରିବେ।